ମେଡିକାଲରେ ରହିବା ଦିନଠୁ ତମେ ଆଜି ପର୍ଯ୍ୟନ୍ତ ମୋର ଖୁବ୍ ସେବା କରିଛ। ସେଥିପାଇଁ ମୁଁ ତମକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ନନା, ମତେ କ୍ଷମା କରିଦିଅନ୍ତୁ ନନା।
ରାଗିନି। ଆରେ ବିଶ୍ୱାସ କର, ମୁଁ ତମ ଉପରେ ରାଗିନି। ମୋ ପାଖରେ ଯେତେବେଳେ କେହି ନଥିଲେ, ସେତେବେଳେ ତମେ ଥାଅ। ମତେ ଲାଗେ ମୋ ବୋଉ ଯେମିତି ମୋ ପାଖରେ ଅଛି। ଜାଣିଛ, ଆଜି ଯେତେବେଳେ ଡକ୍ଟର କହିଲେ ମୁଁ ସୁସ୍ଥ ହେଇଯାଇଛି, ମୁଁ ଘରକୁ ଯାଇପାରିବି, ସମସ୍ତଙ୍କୁ ଦେଖା କରିପାରିବି, ସେତେବେଳେ ମୁଁ ତମକୁ ଖୋଜିଲି। ସିଷ୍ଟର କହିଲେ ତମେ ବାହାରେ ଅଛ। ମୁଁ ଖୁସିରେ ଧାଇଁ ଆସିଥିଲି। ମୁଁ ଖୁସିରେ ଧାଇଁ ଆସିଥିଲି ମୋ ମିତାକୁ ଦେଖା କରିବା ପାଇଁ। ହେଲେ ମୋ ମିତା ଆଉ କାହାର ହେଇଯାଇଛି।
ଏ ଦେଖ ତମ
ହଁ, ନାଇଁ, ଅଛି। ସିଷ୍ଟର ଯେତେବେଳେ କହିଲେ ମୁଁ ସିଷ୍ଟର, ଜାଣିଛ, ଆଜି ଯେତେବେଳେ ଡକ୍ଟର ମତେ କହିଲେ ତମେ ସୁସ୍ଥ ହେଇଯାଇଛ, ତମେ ଘରକୁ ଯାଇପାରିବ, ସମସ୍ତଙ୍କୁ ଦେଖା କରିପାରିବ, ମୁଁ ସେତେବେଳେ ତମକୁ ଖୋଜିଲି। ସିଷ୍ଟର ମତେ କହିଲେ ତମେ ବାହାରେ ଅଛ। ମୁଁ ତମକୁ ଦେଖା କରିବା ପାଇଁ ଖୁସିରେ ଧାଇଁ ଆସିଲି। ହେଲେ
ଏ ଦେଖ, ତମ ମିତା ତମ ଆଗରେ ଠିଆ ହେଇଛି। ଏସବୁ ଯାହା ଶୁଣିଲେ, ଯାହା ଦେଖିଲେ, ସବୁ ମିଛ, ସବୁ ମିଛ। ମିତାର ଦେହଟା ବଦଳି ଯାଇଛି ନନା। ମୋ ଦେହ ସେମିତି ଅଛି, ତା ମନ କେବଳ ଚାହିଁ ବସିଛି। ହେଲେ
କେମିତି ଯିବି? ମୋ ଘର ଠିକଣାଟା ପରା ମୁଁ ଭୁଲି ଯାଇଛି। ମୋ ମିତାଟା ଆଉ କାହାର ହେଇଯାଇଛି।
ନନା।
ଅଭିଶାପ ଦଉଛି, ତମ ପାଇଁ ଜେଲ ଗଲି, ତମକୁ ପ୍ରେମ କରି ବାପା ବୋଉଙ୍କୁ ଭୁଲିଲି, ପରିବାର ଛାଡ଼ିଲି, ଯେଉଁଟା ଶବ ପାଲଟିଲି, ଶେଷରେ ମୃତ୍ୟୁ ସହିତ ଲଢେଇ କଲି। ପ୍ରତିଦାନରେ ତମଠାରୁ ଯାହା ପାଇଲି, ତମକୁ ମୁଁ ଅଭିଶାପ ଦଉଛି, ତମେ ଖୁସିରେ ରୁହ।
ଇଏ କେମିତିକା ଅଭିଶାପ?
ଭଲରେ ରୁହ, ଡାକ୍ତର ବାବୁଙ୍କ ସହିତ ସୁଖରେ ସଂସାର କର।
ଏଇଟା କେମିତିକା ଅଭିଶାପ? ଏଇଟା କେମିତିକା ଅଭିଶାପ? ଏଇଟା ଅଭିଶାପ ନା
ଆଶୀର୍ବାଦ?
ମତେ ଅଭିଶାପ ଦିଅନ୍ତୁ, ମୋର ଅଭିଶାପ ଦରକାର। ମୁଁ ନର୍କକୁ ଯିବାକୁ ଚାହେଁ, ମରିବାକୁ ଚାହେଁ। ମତେ ଅଭିଶାପ ଦିଅନ୍ତୁ।
ଅଭିଶାପ ଶତ୍ରୁମାନଙ୍କୁ ଦିଆଯାଏ, ହେଲେ ନିଜ ଲୋକମାନଙ୍କୁ ନୁହଁ। ତମେ ପୁରା ମୋ ନିଜର, ଅତି ନିଜର, ଏ ଓଠର ହସ ଠାରୁ ନିଜର, ଏ ଆଖିର ଲୁହ ଠାରୁ ବି ନିଜର।
ନହେ ବିଦେଶୀ ସହିବାଠୁ ବେଶୀ ସଜ ପାଏ ଜୀବନ, ଜୀବନ।